ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ଦେଖିଥିବେ, ଆମ ଏ ସମାଜରେ ଚରିତ୍ର ପୂଜା ଅପେକ୍ଷା ଚିତ୍ର ପୂଜା ଅଧିକ ମାତ୍ରାରେ ଦେଖାଯାଇଥାଏ। ଆପଣମାନେ ଦେଖିଥିବେ, ଗୋଟିଏ ଚରିତ୍ରବାନ ଲୋକଟି ଯେତେବେଳେ ଜୀବିତ ଅବସ୍ଥାରେ ଥାଏ, ତାକୁ ସମସ୍ତେ ଉପହାସ କରନ୍ତି, ନିନ୍ଦା କରନ୍ତି, ଟେକା ଫୋପାଡ଼ନ୍ତି ଏବଂ ତାର କଥାକୁ କର୍ଣ୍ଣପାତ କରନ୍ତି ନାହିଁ। ମାତ୍ର ଯେତେବେଳେ ସେ ମୃତ୍ୟୁବରଣ କରେ, ତା ପାଇଁ ଜୟ ଜୟକାର, ଫୁଲମାଳ ତା ଫଟୋ ଉପରେ ଅଜାଡ଼ି ଦିଅନ୍ତି, କପାଳରେ ଚନ୍ଦନ ସିନ୍ଦୁରକୁ ଭର୍ତ୍ତି କରିଦିଅନ୍ତି, ଶାନ୍ତି ସଭା କରନ୍ତି, ଶୋଭାଯାତ୍ରା କରନ୍ତି, କିନ୍ତୁ ତାହା ମୁଁ ଭାବେ ମୂଲ୍ୟହୀନ। ତେବେ ତାହାରି ଉପରେ ଆଧାରିତ ଆଜିକାର ଏକ କବିତା, ଯାହାକୁ ମୁଁ ରଚନା କରିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ଚିତ୍ରପୂଜା ଓ ଚରିତ୍ର। ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନାହାନ୍ତି, ତେବେ ନିଶ୍ଚିତ ଭାବରେ ଏବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ଏ କବିତାଟିକୁ ଉପସ୍ଥାପନା କରୁଛି, ଚିତ୍ରପୂଜା ଓ ଚରିତ୍ର। ଚିତ୍ରପୂଜା ଏଠି ଚାଲେ ଯେ ସବୁଠି, ନାହିଁ ଚରିତ୍ରର ପୂଜା। ଚରିତ୍ରରେ ନାହିଁ ମାଳଟିଏ ଏଠି, ଚିତ୍ରରେ ହେଉଛି ସଜା। ହଁ ଆଜ୍ଞା, ଏଠି ଆମେ ଚିତ୍ର ପୂଜା ଅଧିକା କରିଥାଉ, କିନ୍ତୁ ଚରିତ୍ର ପୂଜା ବହୁତ କମ କରିଥାଉ। ଏଠି ଚରିତ୍ର ପାଇଁ ଗୋଟିଏ ମାଳ ମଧ୍ୟ ନଥାଏ, କିନ୍ତୁ ଚିତ୍ର ପାଇଁ ହଜାରେ ମାଳ ଥାଏ। ଚିତ୍ର ଏଠି ସଦା ସମ୍ମାନ ଲଭୁଛି, ଚରିତ୍ର ପାଉଛି ନିନ୍ଦା। ଚିତ୍ର ଆଗେ ମୁଣ୍ଡ ନଇଁ ଯାଉଅଛି, ଚରିତ୍ରେ ଦିଅନ୍ତି ଖୁନ୍ଦା। ହଁ ଆଜ୍ଞା, ଏଠି ଚିତ୍ର ସର୍ବଦା ସମ୍ମାନ ଲଭିଥାଏ। ଯେତେବେଳେ କିଏ ମୃତ୍ୟୁବରଣ କରିଯାଏ, ଯେତେବେଳେ ଜଣେ ଫଟୋ ମଧ୍ୟରେ ଆବଦ୍ଧ ହୋଇଯାଏ, ସେତେବେଳେ ତାଙ୍କୁ ସମସ୍ତେ ସମ୍ମାନ ଦେଇଥାନ୍ତି। ମାତ୍ର ଯେତେବେଳେ ଜଣେ ବଞ୍ଚିଥାଏ, ସେତେବେଳେ ତାଙ୍କର ଉପହାସ କରିଥାନ୍ତି। ଚିତ୍ର ଆଗେ ମୁଣ୍ଡ ନଇଁ ଯାଉଅଛି। ଯେତେବେଳେ ଜଣେ ମୃତ୍ୟୁବରଣ କରିଯାଏ ଏବଂ ଫଟୋ ମଧ୍ୟରେ ସେ ରହିଯାଏ, ସେତେବେଳେ ତାଙ୍କ ଆଗରେ ଆମର ମୁଣ୍ଡ ନଇଁଯାଏ। ମାତ୍ର ଯେତେବେଳେ ସେ ବଞ୍ଚିଥାନ୍ତି, ଆମେ କଣ କରୁ ନା ତାଙ୍କୁ ପ୍ରହାର କରିଥାଉ, ନିନ୍ଦା ରୂପକ ପ୍ରହାର କରିଥାଉ, ଘୃଣା ରୂପକ ପ୍ରହାର କରିଥାଉ, ଯାହାକି ଏକ ଦୁଃଖଦ ବିଷୟ। ମସ୍ତକ ଚିତ୍ରରେ ଚନ୍ଦନ ଲାଗୁଛି, ମସ୍ତକ ଚିତ୍ରରେ ଚନ୍ଦନ ଲାଗୁଛି, ଚରିତ୍ରରେ ଅପମାନ। ଚିତ୍ର ପୂଜା ଏଠି ସବୁଠି ଚାଲିଛି, ଚରିତ୍ରରେ ନାହିଁ ଧ୍ୟାନ। ହଁ ଆଜ୍ଞା, ଏଠି ଯୋଉ ଆମର ଚିତ୍ର ମସ୍ତକରେ ଆମେ ସମସ୍ତେ ଚନ୍ଦନ ଲଗେଇଥାଉ, କିନ୍ତୁ ଚରିତ୍ର, ଯୋଉ ଚରିତ୍ରବାନ ବ୍ୟକ୍ତି ଅଛନ୍ତି, ତାଙ୍କ ମସ୍ତକରେ ଆଜି ପର୍ଯ୍ୟନ୍ତ ମୁଁ ଭାବେ ଚନ୍ଦନ ଲାଗିପାରୁନାହିଁ। ଚିତ୍ର ପୂଜା ଏଠି ସବୁଠି ଚାଲିଛି। ସବୁଠି ଆପଣ ଦେଖିଥିବେ ଚିତ୍ର ପୂଜା ହେଉଛି, କିନ୍ତୁ ଚରିତ୍ରର ପୂଜା ଏଯାବତ୍ ମୁଁ ଦେଖିପାରୁ ନାହିଁ। ପାଇଁ ଚିତ୍ରଧ୍ୱନି ଜୟ ଜୟକାର, ପାଇଁ ଚିତ୍ରଧ୍ୱନି ଜୟ ଜୟକାର, ଚାଲୁଛି ରଡ଼ି ସବୁଠି। ଆପଣମାନେ ଦେଖିଥିବେ ଯେ ଚିତ୍ରକୁ ନେଇକି ଯେତେବେଳେ ଜଣେ ମୃତ୍ୟୁବରଣ କରିଯାଉଛି, ସେତେବେଳେ ତା ପାଇଁ ଜୟ ଜୟକାର ରଡ଼ି ଶୁଭେ। ମାତ୍ର ଯେତେବେଳେ ସେ ବଞ୍ଚିଥାଏ, ମୁଁ ଭାବୁଛି ଯଦି ଟିକେ ତାଙ୍କୁ ଉତ୍ସାହ ପ୍ରଦାନ କରାଯାଇଥାନ୍ତା, ତ ନିଶ୍ଚିତ ଭାବରେ ସେ ଆଉ କିଛି ଭଲ କରିପାରିଥାନ୍ତେ। ଚରିତ୍ରରେ ନାହିଁ କାହାରି ଆଦର, ଶୁଭେ ନାହିଁ କେଉଁଠି। ଆମେ ଯେତିକି ଚିତ୍ରକୁ ପ୍ରାଧାନ୍ୟ ଦଉଛୁ, ଯଦି ଚରିତ୍ରକୁ ପ୍ରାଧାନ୍ୟ ଦେଇଥାନ୍ତୁ, ହୁଏତ ଆମ ସମାଜର କିଛିଟା ମଙ୍ଗଳ ହୁଅନ୍ତା। ଜିଇଁଥିଲେ ଏଠି ଖୋଲେ ନାହିଁ ପାଟି ଚରିତ୍ର ପାଇଁ କାହାର, ମରିଗଲେ ଏଠି ଶୁଭେ ଯେ କଥାଟି ଜୟଧ୍ୱନି ଜୟ ଅମର। ହଁ ଆଜ୍ଞା, ଯେତେବେଳେ ଜଣେ ଚରିତ୍ରବାନ ବ୍ୟକ୍ତି ବଞ୍ଚିଥାନ୍ତି, ସେତେବେଳେ ତାଙ୍କ ପାଇଁ କେହି ପାଟିଟିଏ ପଦେ ଖୋଲି ନଥାନ୍ତି। କିନ୍ତୁ ଯେତେବେଳେ ସେ ମୃତ୍ୟୁବରଣ କରନ୍ତି, ସେତେବେଳେ ଗୋଟିଏ କଥା ଶୁଣିବାକୁ ମିଳେ, ଜୟଧ୍ୱନି ଜୟଧ୍ୱନି, ଅମର ରହେ, ଏସବୁ ଶୁଭିବାକୁ ମିଳେ। କିନ୍ତୁ ଯାହା ସବୁ ମୂଲ୍ୟହୀନ। ଜିଇଥିଲେ ଏଠି ଆସନ୍ତିନି କତି, ହୋଇଯାଆନ୍ତି ଯେ ଦୂର। ଯେତେବେଳେ ଜଣେ ବଞ୍ଚିଥାଏ ଚରିତ୍ରବାନ ଲୋକ, ସେତେବେଳେ ତା ନିକଟକୁ କେହି ଆସନ୍ତିନି, ଦୂର ହୋଇଯାଆନ୍ତି। କିନ୍ତୁ ଚାଲିଗଲେ ଏଠି, ଯେତେବେଳେ ସେ ଚାଲିଯାଆନ୍ତି, ସେତେବେଳେ କଣ ହୁଏ ନା ଏ ସମାଜରେ ଚାଲିଗଲେ ଏଠି ଭାଷଣ ନୀତି ଚାଲେ କଥା ଚରିତ୍ରର। ଯେତେବେଳେ ସେ ଚାଲିଯାଆନ୍ତି, ତାଙ୍କ କଥାକୁ ନେଇକି ଭାଷଣ ଚାଲେ ଏବଂ କଥାବାର୍ତ୍ତା ମଧ୍ୟ ଚାଲେ। ଆହା, କେତେ ସୁନ୍ଦର ଲୋକଟେ ଥିଲା, କେତେ ଭଲ କାମ କରୁଥିଲା, ଏସବୁ ଚାଲିଥାଏ। କାରଣ ସେ ମରିଗଲା ପରେ। ହୁଏତ ଯଦି ସେ ବଞ୍ଚିଥିବା ଅବସ୍ଥାରେ ଯଦି ଆମେ ତାଙ୍କୁ ଟିକେ ଉତ୍ସାହ ପ୍ରଦାନ କରିଥାନ୍ତୁ, ନିଶ୍ଚିତ ଭାବରେ ସେ କିଛି ଭଲ କାମ ଆହୁରି କରିପାରିଥାନ୍ତେ। ତେବେ ଆସନ୍ତୁ ଆମେ ସର୍ବଦା ଉତ୍ସାହ ପ୍ରଦାନ କରିବା। ଜିଇଥିଲେ ଏଠି ଚରିତ୍ର କଥାଟି, ଯେତେବେଳେ ଜଣେ ଚରିତ୍ରବାନ ବ୍ୟକ୍ତି ଜିଇଥାଏ, ସେତେବେଳେ ଶୁଭେ ନା କାହା କାନରେ। ଯେତେବେଳେ ଜଣେ ଚରିତ୍ରବାନ ଲୋକ ବା ଜଣେ ଜ୍ଞାନୀ ଲୋକ ଯେତେବେଳେ ଜୀବିତ ଅବସ୍ଥାରେ ଥାଆନ୍ତି, ଯେତେବେଳେ ଗୋଟିଏ କଥା କହିଥାନ୍ତି, ସେତେବେଳେ ଆମର କାହା କାନରେ ଏ କଥାଟି ଶୁଭି ନଥାଏ। କିନ୍ତୁ ମରିଗଲେ ଏଠି ତାଙ୍କରି ପାଇଁଟି କରନ୍ତି ଶାନ୍ତି ସଭାରେ, କରନ୍ତି ଶାନ୍ତି ସଭାରେ। ଆମେ ମରିଗଲା ପରେ ତାଙ୍କ ପାଇଁ ଶାନ୍ତି ସଭା କରୁ, ଶୋକ ସଭା କରୁ, ଯାହା ମୂଲ୍ୟହୀନ ମୁଁ ଭାବେ। ତେବେ ଆସନ୍ତୁ ପରିଶେଷରେ ମୁଁ ଏତିକି କହିବି ଯେ ଆମେ ସର୍ବଦା ଚରିତ୍ରକୁ ପ୍ରାଧାନ୍ୟ ଦେବା, ଚରିତ୍ରକୁ ସମ୍ମାନ ଦେବା, ଚରିତ୍ରକୁ ଉତ୍ସାହ ପ୍ରଦାନ କରିବା, ଚରିତ୍ର ବେକରେ ଫୁଲମାଳ ଦେବା, ଚରିତ୍ରରେ ଚନ୍ଦନ ସିନ୍ଦୁର ଅର୍ପଣ କରିବା। ଯଦି ଆମେ ଜିଇଥିବା ଅବସ୍ଥାରେ ବାପା ମାଙ୍କୁ ଖାଦ୍ୟ ନ ଦେଇପାରିବା, ତ ମରିଗଲା ପରେ ପିଣ୍ଡ ଦେଇ ଲାଭ? ଠିକ ସେହିପରି ଯଦି ଆମେ ବଞ୍ଚିଥିବା ଅବସ୍ଥାରେ ଜଣେ ତ୍ୟାଗୀକୁ ସମ୍ମାନ ନ ଦେବା, ଜଣେ ପରୋପକାରୀକୁ ତାକୁ ଉତ୍ସାହ ପ୍ରଦାନ ନ କରିବା, ଜଣେ ଜ୍ଞାନୀକୁ ସମ୍ମାନ ନ ଦେବା, ତ ନିଶ୍ଚିତ ଭାବରେ ତାହା ଦୁଃଖର ବିଷୟ। କାରଣ ସେମାନଙ୍କୁ ସମ୍ମାନ ନଦେଲେ, ସେମାନଙ୍କୁ ଉତ୍ସାହ ପ୍ରଦାନ ନ କଲେ, ନିଶ୍ଚିତ ଭାବରେ ଏ ସମାଜ ତଳକୁ ତଳ ଅଧପତନ ଗତିରେ ଗତି କରିବ। ନା ସମାଜ କେବେ ସୁଧୁରି ପାରିବ, ନା ସମାଜର କେବେ ପରିବର୍ତ୍ତନ ହେଇପାରିବ। ତେବେ ଆସନ୍ତୁ ପରିଶେଷରେ ଏତିକି କହିବି, ଆମେ ଚିତ୍ର ପୂଜାକୁ ଛାଡ଼ି ଚରିତ୍ର ପୂଜା କରିବା, ତେବେ ନିଶ୍ଚିତ ଆମ ସମାଜ ପରିବର୍ତ୍ତନ ହେଇପାରିବ। କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।